ଅପରାଧୀ ହେବେ?
ଗୋବିନ୍ଦ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ। ତୁମେ କାହାକୁ ବିଶ୍ୱାସ କରୁଛ ଗୋବିନ୍ଦ? ତୁମରି ପ୍ରଭୁ ଏ ସଚରାଚର 14 ଭୁବନରେ ଅଛନ୍ତି।
ଦେବର୍ଷି, ମୋ ପ୍ରଭୁ ଅନନ୍ତ ଅଦେହ ଶୂନ୍ୟ ଦେହୀ, ସେଇ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ।
ଗୋବିନ୍ଦ। ଗୋବିନ୍ଦ।
ଦେବର୍ଷି।
ବିପ୍ରାହେ ମଥୁରାରୁ ଜନ ମିଠା କୁର, ମଥୁରାରୁ ଜନ ମିଠା କୁର।
ଦେବର୍ଷି।
ଗୋବିନ୍ଦ। ବିପ୍ରାହେ ମଥୁରାରୁ ଜନ ମିଠା କୁର, ମଥୁରାରୁ ଜନ ମିଠା କୁର। ସେହି ପ୍ରଭୁ କଳା କାହ୍ନୁ କି ସୁନ୍ଦର ବାଏ ବେଣୁ, ବଂଶୀ ବଜାଇନା ସେ ବନର, ମଥୁରାରୁ ଜନ ମିଠା କୁର।
ନାଇଁ ଦେବର୍ଷି, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ସେହି ପ୍ରଭୁ ଚକ୍ରଧର ସଂସାରେ ଅଟନ୍ତି ସାର, ସେହି ପ୍ରଭୁ ଚକ୍ରଧର ଅଟନ୍ତି ସଂସାରେ ସାର। ସତ୍ୟ ସତ୍ୟ ଆର ତରଗୀର, ମଥୁରାରୁ ଜନ ମିଠା କୁର।
ଦେବର୍ଷି,
ଗୋବିନ୍ଦ।
ତୁମେ ସେ ନନ୍ଦ ନନ୍ଦନର କୁହୁକ ରଙ୍ଗିନୀ ଖେଳକୁ ଦେଖି ବିଶ୍ୱାସ କରୁଛ ସେଇଟା ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି?
ଗୋବିନ୍ଦ। ଗୋବିନ୍ଦ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେଇଟା ହଉଛି ଏ ଦ୍ୱାରିକାର ଗୌଡ଼ କେଶବ।
ଗୋବିନ୍ଦ।
ସେଇଟା କେବେ ଭଗବାନ ହେଇପାରିବନି।
ନାରାୟଣ ନାରାୟଣ। ତୁମ ବିଶ୍ୱାସ ନ କଲେ ମଧ୍ୟ ଏ ସଂସାର ମଧ୍ୟରେ ଅଛନ୍ତି ଗୋବିନ୍ଦ, ସେଇ ପ୍ରଭୁ ସଂସାର ମଧ୍ୟରେ ଅଛନ୍ତି।
ନାଇଁ ଦେବର୍ଷି, ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ଗୋବିନ୍ଦ।
ଯଦି ବସୁଦେବ ମଥାରେ ଥିଲେ ଭଗବାନ, ତାହେଲେ କାହିଁକି ଉଗ୍ରସେନ ପଥ ନ ଛାଡ଼ିଲା ସେଇ ଗୋପ ଭୁବନକୁ?
ନାରାୟଣ ନାରାୟଣ।
ଯଦି ବସୁଦେବ ପୁତ୍ର ଭଗବାନ ବିଷ୍ଣୁ, ତାହେଲେ ସେଦିନ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇଥିଲେ ସେ କିଏ?
ଗୋବିନ୍ଦ। ନାରାୟଣ ନାରାୟଣ।
ସେ କୃଷ୍ଣ ଯଦି ଯମପୁରରୁ ଗୁରୁପୁତ୍ରକୁ ଫେରେଇ ଆଣିପାରିଲା, ତାହେଲେ ଏ କାହିଁକି ଫେରେଇ ଆଣିପାରିଲାନି ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁକୁ?
ଗୋବିନ୍ଦ। ନାରାୟଣ
କାହିଁକି ଫେରେଇ ଆଣିପାରିଲାନି ମୋ ପ୍ରଥମ ସନ୍ତାନକୁ?
ନାରାୟଣ ନାରାୟଣ। ତୁମେ ତାହେଲେ କାହାକୁ ଭଗବାନ ବୋଲି ବିଶ୍ୱାସ କରୁଛ ଗୋବିନ୍ଦ? କାହାକୁ ବିଶ୍ୱାସ କରୁଛ?
ମୁଁ ବିଶ୍ୱାସ କରୁଛି ଓ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣକୁ।
ନାରାୟଣ ନାରାୟଣ। ନିଶ୍ଚୟ ଆସିଲେ ସମୟ ହୋଇବ ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା, ଯିଏ କଂସର ବନ୍ଦିଶାଳୁ ଲୁଚି ଲୁଚି ନିଶା ଧରେ ଚାଲିଗଲା ସେଇ ଗୋପ ଭୁବନକୁ, ଯିଏ ଜରାସନ୍ଧ ଭୟରେ ସାଗର ଗର୍ଭରେ ତୋଳିଲା ଦ୍ୱାରିକା, ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରିବନି।
କେବେ ନୁହେଁ, କେବେ ନୁହେଁ।
ସ୍ୱାମୀ,
ସ୍ୱପ୍ନା,
ମତେ ଭାରି କଷ୍ଟ ଲାଗୁଛି ସ୍ୱାମୀ,
ସ୍ୱପ୍ନା,
ମତେ ଭାରି କଷ୍ଟ ଲାଗୁଛି।
ରେ ମୁଁ ପରା ତତେ କହିଥିଲି ତୁ ଟିକେ ବିଶ୍ରାମ ନେବା ପାଇଁ, କାହିଁକି ଉଠିକି ଚାଲି ଆସିଲୁ? ଲୋ, କାହିଁକି ଚାଲି ଆସିଲୁ?
କେମିତି ନ ଆସିଥାନ୍ତେ ସେ କଥା ତମେ କହୁନା।
ସ୍ୱପ୍ନା,
କେମିତି ବିଶ୍ରାମ ନେଇଥାନ୍ତା ତୁମର ହତଭାଗିନୀ ସ୍ୱପ୍ନଟା? ହେଲେ କାହିଁକି କେଜାଣି
ସ୍ୱପ୍ନା,
ମୋ ମନଟା ଜମା ଭଲ ଲାଗୁନି।
ସ୍ୱପ୍ନା,
ଆଜି କାହିଁକି ମତେ ଭାରି ଭୟ ଲାଗୁଛି।
ସ୍ୱପ୍ନା,
ମତେ ଯେମିତି ଲାଗୁଛି ଏଇ କାହିଁ ପ୍ରଥମ ସନ୍ତାନ ଉପରେ ସେ ଘର ଭାଗ।
ନାଇଁ ସ୍ୱପ୍ନା, ନାଇଁ। ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ ତୁ ଦୃଢ଼ ବିଶ୍ୱାସ ରଖ, ଦେଖିବୁ ଆମର ଏ ସନ୍ତାନର କେହି କିଛି କ୍ଷତି କରିପାରିବେନି। ଆରେ ଜୀବନ ଧାରଣ ପାଇଁ ଯେତିକି ନିଶ୍ୱାସ ଆବଶ୍ୟକ ତୁ ସେତିକି ବିଶ୍ୱାସ ରଖ, ଦେଖିବୁ ଲୋ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ତତେ କେବେ ବି ନିରାଶ କରିବେନି ଲୋ, କେବେ ନିରାଶ କରିବେନି ଲୋ।
କେତେ କଷ୍ଟ ସହି ପିଲାଟି ଆମେ ଜନ୍ମ ଦେଇଥିଲେ ନା, ହେଲେ ସେ ସବୁଦିନ ପାଇଁ ଆମକୁ ଛାଡ଼ିଦେଇ ଆରପାରିକୁ ଚାଲିଗଲା।
ସ୍ୱପ୍ନା,
ଆମେ କାହାର କି ଦୋଷ କରିଥିଲେ ସ୍ୱାମୀ? କାହିଁକି ସନ୍ତାନ ଜନ୍ମ ଦେଇ ଆମ ପାଖରେ ନାହିଁ?
ସ୍ୱପ୍ନା,
ନିଦାରୁଣ
ସ୍ୱପ୍ନା,
ନିଦାରୁଣ କାଂସ ହୋଇଲା ନୃଶଂସ। ନାଶକାଲ ପୁତ୍ର, ନାଶକାଲ ପୁତ୍ର ହୋଇଲ ନୃଶଂସ, ନିଦାରୁଣ କାଂସ ହୋଇଲା ନୃଶଂସ। କି ଆଶା କରି ମୁହିଁ ଗର୍ଭେ ଧରିଥିଲି ରହି, ସହିଥିଲି କେତେ ଦୁଃଖ, ସହିଥିଲି କେତେ ଦୁଃଖ, ହୋଇଲ ହତାଶ, ନିଦାରୁଣ କାଂସ ହୋଇଲା ନୃଶଂସ। ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ।
ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ
ଦାରୁଣ କୈଳାସର
ନେଇ ସେ ପ୍ରହ୍ଲାଦ, ନାହିଁ, ସେ ନିଦାରୁଣ କଂସଟା ନିଜକୁ ବଞ୍ଚାଇ ରଖିବା ପାଇଁ ବଧ କଲା ଏ ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁକୁ। ଆଲୋ, ସେଇଟାକୁ କେହି ମାରିବା ପୂର୍ବରୁ ଟଳି ପଡ଼ିଲା ମଞ୍ଚାରୁ, ହରାଇଲା ପ୍ରାଣ।
ହେଲେ ମୁଁ ଆଗେ ତୁମର ଠାକୁରକୁ ପଚାରିବି, କି ଦୋଷ କରିଥିଲେ ଆମେ? କାହିଁକି ସ୍ୱାମୀ, କାହିଁକି ମୋ ସଂସାର ଭିତରେ ଖାଲି ନିଆଁ ଲଗେଇ ଦଉଛନ୍ତି? ଏ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ, ଏ କାହିଁକି ଆମ ହସ ଖୁସିର ସଂସାରଟାକୁ ତୁମେ ଭାଙ୍ଗି ଦଉଛ? ଏ ରାତ୍ର ପାଇବା ପୂର୍ବରୁ ତୁମ ପାଦ ତଳେ ପୁରା ନୀତି ମୁଁ ପ୍ରଣାମ କରୁଛି। ହେଲେ କାହିଁକି ସନ୍ତାନ ଜନ୍ମ ଦେଇ ମୋ କୋଳରୁ ଆଜି ଛଡ଼େଇ ନେଇଗଲ? ଏ କାହିଁକି ମୋ ସଂସାରରେ ନିଆଁ ଲଗେଇ ଦେଲ ତମେ? ଠିକ ଅଛି, ତମେ ଯଦି ମୋ ସଂସାର ଭିତରେ ନିଆଁ ଲଗେଇଦେଲ, ଆଗେ ତୁମରି ଦୁଆରେ ମଥା ପିଟି ପିଟି କହିବି ଠାକୁରେ, ଏ ତୁମରି ଦିହରେ ମଥା ପିଟି ପିଟି କହିବୁ। କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।